ବର୍ଷ ଭଳି ଚଳିତ ବର୍ଷ ଦୁଃଖୀଶ୍ୟାମ ଦାସ ଫାଉଣ୍ଡେସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସେବା ଶିବିର ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ବାସୁଦେବ ସରକାରୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଫାଉଣ୍ଡେସନ ସଭାପତି, ସମାଜସେବୀ ତଥା ଆଡଭୋକେଟ୍ ଦୁଃଖୀଶ୍ୟାମ ଦାସ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହ ସ୍ୱାସ୍ଥ୍ୟ ହେଉଛି ମଣିଷର ସବୁଠାରୁ ବଡ଼ ସମ୍ପଦ। ମଣିଷ ସୁସ୍ଥ ରହିବା ପାଇଁ ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କ ପରାମର୍ଶ ଅବଲମ୍ବନୀୟ। ଭୁବନେଶ୍ୱର କେୟାର ହସ୍ପିଟାଲର ଅନେକ ସ୍ୱାସ୍ଥ୍ୟ ବିଶେଷଜ୍ଞ ଉକ୍ତ ଶିବିରରେ ଯୋଗଦାନ ପୂର୍ବକ ବରିଷ୍ଠ ନାଗରିକମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ସୁପରାମର୍ଶମାନ ଦେଉଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ଆମର ଏଠି ଯେଉଁ ହେଲ୍ଥ କ୍ୟାମ୍ପ ହେଉଛି, ସେ ହେଲ୍ଥ କ୍ୟାମ୍ପରେ ବିଭିନ୍ନ ବିଭାଗର ଡାକ୍ତର ଆସିଛନ୍ତି ଏବଂ ଏଇଟା କେବଳ ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଆୱାରନେସ୍ ସୃଷ୍ଟି ହେବ ହେଲ୍ଥ ବିଷୟରେ। ତେଣୁ ମୁଁ ଭାବୁଛି ଆପଣମାନଙ୍କର ସହଯୋଗରେ ଏ କ୍ୟାମ୍ପ ସକ୍ସେସଫୁଲ୍ ହେଉ ଏବଂ ଆଉ ମଧ୍ୟ ଜଗତସିଂହପୁର ଜିଲ୍ଲା ଭିତରେ ଅନ୍ୟ ଜାଗାରେ ଯଦି ଆମେ କ୍ୟାମ୍ପ ଦରକାର ପଡ଼ିବ, ତାହେଲେ ମଧ୍ୟ କମ୍ପାନୀ ସେଠି କରିପାରିବ।
ବିଶିଷ୍ଟ ସମାଜସେବୀ, ଅନୁଭବୀ ଜନନେତା ନଟବର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଘୋଡ଼ାଂଶ ପଞ୍ଚାୟତର ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟସେବା କାର୍ଯ୍ୟକ୍ରମ ଫାଉଣ୍ଡେସନ ପକ୍ଷରୁ ଆୟୋଜନ କରାଯାଇଛି, ତାହା ଜନସଚେତନତାର ଏକ। ଆଗାମୀ ଦିନରେ ଏହି ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନେବା ପାଇଁ ସେ ସମସ୍ତ ଜନତାଙ୍କୁ ଆହ୍ୱାନ ଦେଇଥିଲେ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଗଲେ ବହୁ ବରିଷ୍ଠ ନାଗରିକମାନେ ଏହାର ସୁଯୋଗ ନେବା ସହ ରୋଗମୁକ୍ତ ହୋଇପାରିବେ ବୋଲି ସେ ଆଶା ପୋଷଣ କରିଥିଲେ।
ଯେଉଁ ଦୁଃଖୀଶ୍ୟାମ ଦାସ ଫାଉଣ୍ଡେସନ ତରଫରୁ ଯେଉଁ ସ୍ୱାସ୍ଥ୍ୟ ସେବା ହେଉଛି, କ'ଣ?
ଦେଖନ୍ତୁ, ଦୁଃଖୀଶ୍ୟାମ ଫାଉଣ୍ଡେସନ ତରଫରୁ କେୟାର ହସ୍ପିଟାଲର ସହାୟତାରେ, ଆମେରିକାର ବ୍ଲାକ୍ ଷ୍ଟୋନ୍ କମ୍ପାନୀର ସହାୟତାରେ ଆଜି ଯେଉଁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମଟି ଘୋଡ଼ାଂଶ ହାଇସ୍କୁଲରେ ଅନୁଷ୍ଠିତ ହେବା ପାଇଁ ଯାଉଛି, ଏକ ମହତ୍ କାର୍ଯ୍ୟ। ଏଥିରେ ଆମର ଡକ୍ଟର ଶ୍ରୀଯୁକ୍ତ ଜେନା ମହୋଦୟ ଅଛନ୍ତି, ସାର୍ ରବିବାବୁ ଅଛନ୍ତି, ଅନ୍ୟ ସଭ୍ୟ, ସରପଞ୍ଚ, ଅନ୍ୟମାନେ ବନ୍ଧୁମାନେ ଅଛନ୍ତି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଭାରତବର୍ଷରେ ବିଭିନ୍ନ ଅଞ୍ଚଳରେ ହେଉଛି, ଏବଂ ଗ୍ରାମାଞ୍ଚଳରେ ହେଉଛି। ନାଉଗାଁ ଭଳି ଗୋଟେ ଗ୍ରାମାଞ୍ଚଳରେ ଏ କାର୍ଯ୍ୟକ୍ରମ ଗୋଟେ ମହତ୍ଵ କାର୍ଯ୍ୟକ୍ରମ ଦୁଃଖୀଶ୍ୟାମ ବାବୁ ହାତକୁ ନେଇଛନ୍ତି ଏବଂ ଏ କାର୍ଯ୍ୟକ୍ରମ ଆହୁରି ବ୍ୟାପକ ଭାବରେ କରିବା ପାଇଁ ମଧ୍ୟ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆମର ଯେଉଁ ମିଟୁ ସରପଞ୍ଚ ଅଛି, ନିହାର ଅଛି, ଏମାନେ ମଧ୍ୟ ମାନସିକ ସ୍ତରରେ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ବୋଲି ଚାରିଆଡ଼େ ପ୍ରଚାର ହେଉଛି, ସାଧାରଣ ଲୋକ ଯେତେବେଳେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି, ସେତିକିବେଳେ ଆମେରିକାର ଯେଉଁ ବ୍ଲାକଷ୍ଟୋନ୍ କମ୍ପାନୀ କେୟାର ହସ୍ପିଟାଲ ଜରିଆରେ ଡକ୍ଟର ଜେନା ବା ଅନ୍ୟାନ୍ୟ ଯେଉଁ ବନ୍ଧୁମାନେ ଆସିଛନ୍ତି, ସେମାନଙ୍କ ଜରିଆରେ ଯେଉଁ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଯେଉଁ ମାନସିକତା ଭାବରେ ସ୍ଥିର କରିଛନ୍ତି ଏବଂ କରୁଛନ୍ତି, ତାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଏବଂ ଧନ୍ୟବାଦ ଦେଉଛି। ମୁଁ ଆଶା କରିବି ଆକୁ ସୀମିତ ନ ରଖି ବ୍ଲକ ସ୍ତରୀୟ କରି, ଦରକାର ହେଲେ ଆମେ ମଧ୍ୟ ଚିନ୍ତା ଏବେ କଥା ହେଉଥିଲୁ ଯେ ଜଗତସିଂହପୁର ହେଡ଼କ୍ୱାର୍ଟର ମଧ୍ୟ ଆମେ ତାକୁ ଆହୁରି ବ୍ୟାପକ ଭାବରେ ପ୍ରଚାର ପ୍ରସାର କରେଇ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଯେଉଁ ବଡ଼ ବଡ଼ ହାର୍ଟ ପେସେଣ୍ଟ ହୁଅନ୍ତୁ ବା କ୍ୟାନ୍ସର ହେଉ ବା ଅନ୍ୟାନ୍ୟ ବଡ଼ ବଡ଼ ରୋଗରେ ଯେଉଁମାନେ ପୀଡ଼ିତ ହେଉଛନ୍ତି, ଯେଉଁମାନେ ସ୍ୱାସ୍ଥ୍ୟରୁ ସେବାରୁ ବଞ୍ଚିତ ହେଉଛନ୍ତି, ସେମାନେ
ସ୍ଥାନୀୟ ସରପଞ୍ଚ ନିହାର ରଞ୍ଜନ ବସ୍ତିଆ ଉକ୍ତ ଶିବିରକୁ ଉଦ୍ଘାଟନ କରି କହିଲେ, ମୋ ପଞ୍ଚାୟତର ବରିଷ୍ଠ ନାଗରିକମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବାରୁ ଏଠାରେ ଯୋଗଦାନ କରିଥିବା ସମସ୍ତ ଡାକ୍ତରମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗାମୀ ଦିନରେ ଆପଣମାନେ ସହଯୋଗର ହାତ ବଢ଼ାଇଲେ ଆମେ ବହୁ ଭାବରେ ଉପକୃତ ହେବୁ ବୋଲି ଆଶା ବାନ୍ଧିଛୁ।
ରଞ୍ଜନ ବସ୍ତିଆ, ସରପଞ୍ଚ, ଘୋଡ଼ାଂଶ ଗ୍ରାମ ପଞ୍ଚାୟତ।
ସ୍ୱାସ୍ଥ୍ୟ ସେବା ଶିବିର ରହିଛି, କ'ଣ ସବୁ ପ୍ରୋଗ୍ରାମ ରହିଛି?
ଯେଉଁ ସ୍ୱାସ୍ଥ୍ୟ ସେବା ଦୁଃଖୀଶ୍ୟାମ ଦାସଙ୍କର ଫାଉଣ୍ଡେସନ ତରଫରୁ ଘୋଡ଼ାଂଶ ବାସୁଦେବ ହାଇସ୍କୁଲରେ ଗୋଟେ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ହେଉଛି। ଏହା ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। ଆମ ଦ୍ୱାରା ସରପଞ୍ଚ ହିସାବରେ ଯେତିକି ମୋର ଦାୟିତ୍ୱ, ମୁଁ ତାକୁ ନିର୍ବାହ କରିବି। ଆଗାମୀ ଦିନରେ ବଡ଼ ଆକାରରେ ସ୍ୱାସ୍ଥ୍ୟ ସେବା ମେଳା ଗୋଟେ ହେବ, ଆପଣମାନଙ୍କୁ ବି ଜଣାଇ ଦିଆଯିବ।
କେତେ ପ୍ରକାର ଡକ୍ଟର ଆସିଛନ୍ତି, କେତେ କ'ଣ ପେସେଣ୍ଟ?
ଏଠି 12 ଜଣ ଡକ୍ଟର ଆସିଛନ୍ତି, ଅଲଗା ସବୁ ଡିପାର୍ଟମେଣ୍ଟ, ମେଡ଼ିସିନ, କାର୍ଡ଼ିଓଲୋଜି ଆଉ କାର୍ଡ଼ିଓଲୋଜିର ଆସିଛନ୍ତି, ନ୍ୟୁରୋଲୋଜିର, ଏମିତି 12 ଜଣ ଡକ୍ଟର ଆସିଛନ୍ତି।
କେତେ ପ୍ରକାର ରୋଗୀ ଆସିବେ?
ଆସିଲେଣି ତଥାପି 50-60 ଜଣ ଲୋକ ନାମ ପଞ୍ଜୀକରଣ କଲେଣି, ଆଗକୁ ଆସିବେ ଲୋକ।
ସମୁଦାୟ ଡାକ୍ତର ଟିମ୍ର ନେତୃତ୍ୱ ନେଉଥିବା ଡାକ୍ତର ବିଭୂତି ଭୂଷଣ ଜେନା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପ୍ରତ୍ୟେକ ଡାକ୍ତର ଧର୍ମ। ଏଠାରେ ଯେଉଁ ଡାକ୍ତରମାନେ ଯୋଗ ଦେଇଛନ୍ତି, ସମସ୍ତଙ୍କ ମଧ୍ୟରେ ସହନଶୀଳତା ଓ ସେବା ମନୋବୃତ୍ତି ଭରପୁର ରହିଛି। ସେବା ଧର୍ମ ସବୁଠାରୁ ବଡ଼ ଗୁଣ। ଆଜିର ଶିବିରରେ ପ୍ରାୟ 300ରୁ ଅଧିକ ବୟସ୍କମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବାରୁ ଫାଉଣ୍ଡେସନର ଜୟଯାତ୍ରା ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅବସରପ୍ରାପ୍ତ ହାଇକୋର୍ଟର ଡେପୁଟି ରେଜିଷ୍ଟ୍ରାର ତଥା ବରିଷ୍ଠ ନାଗରିକ ରବି ପଟ୍ଟନାୟକ ଉପସ୍ଥିତ ଡାକ୍ତରମାନଙ୍କୁ ସେବା ଗୁଣରେ ପ୍ରୀତ ହୋଇ ଅଭିଭାଷଣ ରଖି ସେମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେ ଆହୁରି କହିଥିଲେ ଯେ ଡାକ୍ତରମାନେ ହେଉଛନ୍ତି ଦ୍ୱିତୀୟ ଭଗବାନ। ସେମାନେ ସମାଜରେ ପୂଜା ପାଇବାକୁ ହକଦାର। ସମିତି ସଭ୍ୟ ତରୁଣକାନ୍ତ ବାରିକ କହିଲେ, ଦୁଃଖୀଶ୍ୟାମ ଦାସ ଫାଉଣ୍ଡେସନ ଏହି ପଦକ୍ଷେପ ପ୍ରଶଂସନୀୟ। ଆଗାମୀ ଦିନରେ ଉକ୍ତ ସ୍ୱାସ୍ଥ୍ୟସେବା ଶିବିରମାନଙ୍କୁ ବ୍ୟାପକ କରିବା ଲାଗି ସେ ଫାଉଣ୍ଡେସନକୁ ସ୍ୱାଗତ କରିଥିଲେ।
ହଁ, ପରିଚୟ।
ଆଜି ଦୁଃଖୀଶ୍ୟାମ ଦାସ ଫାଉଣ୍ଡେସନ ପକ୍ଷରୁ ଯେଉଁ ସ୍ୱାସ୍ଥ୍ୟ ସେବା ଏଠି ଅନୁଷ୍ଠିତ ହେଉଛି, ସେଇ ଅନୁଷ୍ଠାନର ମୁଁ ସମାଜସେବୀ ଆଡ଼ଭୋକେଟ୍ ଦୁଃଖୀଶ୍ୟାମ ଦାସ ସଭାପତି ଅଛି। ଯାହା ହଉ, ଆଜି ଏଇ କ୍ୟାମ୍ପରେ ଆମ ଘୋଡ଼ାଂଶ ପଞ୍ଚାୟତର ବହୁତ 300ରୁ ଅଧିକ ରୋଗୀ ଏଠି ଉପସ୍ଥିତ ଅଛନ୍ତି ଏବଂ ସେଥିସହିତ ସ୍ପେଶାଲିଷ୍ଟ ଡକ୍ଟରମାନେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଏଠି ଜୟଯାତ୍ରା ଆରମ୍ଭ ହୋଇଛି। ଆକୁ ଆଗାମୀ ଦିନରେ ବ୍ୟାପକ କରିବୁ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ଆମେ ଆକୁ କରିବାକୁ ଚେଷ୍ଟା କରିବୁ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ। ଏବଂ ତା ସହିତ ଆମେ ଯେତେବେଳେ ଲୋକମାନଙ୍କ ଗାଁ ଅଞ୍ଚଳରେ ଆରମ୍ଭ କରିଛୁ, ଗ୍ରାମାଞ୍ଚଳ ଭିତରକୁ ବେଶୀ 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 ପରିମାଣ ଭିତରକୁ ଯାଇ ଲୋକମାନଙ୍କୁ ଆହୁରି ସଚେତନ କରାଯିବ। ଏହା ହେଉଛି ଆଜିର ଉଦ୍ଦେଶ୍ୟ। ଆଜି ଯାହା ହଉ, ମୋ ଘର, ମୋ ପଞ୍ଚାୟତ ଘୋଡ଼ାଂଶ, ଏହି ଘୋଡ଼ାଂଶରୁ ଏଇଟା ଆରମ୍ଭ ହେଇଛି। ତେଣୁ ଏହା ନିଶ୍ଚିନ୍ତ ଭାବରେ ଯାହା କହିଲେ ନଟ ଭାଇ, ତାହା ଆଗକୁ ଯିବ। ନିହାର ଅଛି, ଆମର ମିଟୁ ଅଛି, ଆମର ସବୁ ୟଙ୍ଗ ପିଲାମାନେ ଅଛନ୍ତି। ତେଣୁ ଦୀପୁନୁ ଅଛି, ଆଉ ବଗୁଲା ଅଛି, ଆମ ସମସ୍ତେ ଅଛନ୍ତି, ସମସ୍ତେ ମୋତେ ସହଯୋଗ କରୁଛନ୍ତି। ତେଣୁ ଆଉ ଆମ ଏଇ କ୍ୟାମ୍ପ ଭାବରେ ମୋତେ ସହଯୋଗ କରିଛନ୍ତି।
ଶେଷରେ ଫାଉଣ୍ଡେସନର ସମ୍ପାଦକ ପାର୍ଥସାରଥୀ ଦାସ ସମସ୍ତ ଡାକ୍ତରବର୍ଗ, ଟେକ୍ନିସିଆନ, ସ୍ଥାନୀୟ ବରିଷ୍ଠ ସମାଜସେବୀ, ତରୁଣ ସ୍ୱେଚ୍ଛାସେବୀ, ଗଣମାଧ୍ୟମ ବନ୍ଧୁ, ପୋଲିସ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।